ଦିନେ ବାବୁସାନ ଏବଂ ପ୍ରକୃତିଙ୍କୁ ନେଇ ପୁରା ଓଡ଼ିଶା ଦୋହଲୁଥିଲା। ଉଭୟଙ୍କ ବିବାଦକୁ ନେଇ ଓଡ଼ିଶା ଖାଲି ପଡୁଥିଲା ଉଠୁଥିଲା। ଆଉ ସେହି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ବିବାଦ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ଏମିତି ଟ୍ୱିଷ୍ଟ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହାଇକୋର୍ଟରୁ ପ୍ରକୃତି ମିଶ୍ରଙ୍କୁ ମିଳିଛି ଶକ୍ତ ଝଟକା। ଏମିତି ଝଟକା ମିଳିଛି ଯାହାକୁ କେବେ ହେଲେ ବିଶ୍ୱାସ କରିପାରିବେ ନାହିଁ ପ୍ରକୃତି। ତେବେ ହାଇକୋର୍ଟ ପ୍ରକୃତି ଏବଂ ବାବୁସାନଙ୍କ ବିବାଦ ଭିତରେ ପଶିବେ ନାହିଁ ବୋଲି ମନା କରିଦେଇଛନ୍ତି।
ମହାନ୍ତି ଯେଉଁ ଆମର ଆଟାକ୍ କରିଥିଲେ ଆମର ପ୍ରକୃତି ମିଶ୍ରଙ୍କୁ, ସେଇ ମ୍ୟାଟରଟା ଉପରେ ଆଜି ହିୟରିଂ ହେଲା। ଯେଉଁ ମ୍ୟାଟରଟାକୁ ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେ ଯେଉଁ ପ୍ରକାର ଭାବରେ ଏଫଆଇଆର୍ଟା ରେଷ୍ଟ୍ରିକ୍ସନ୍ କରାଯାଇଛି, ସେଇ ଯେଉଁ ଅଫେନ୍ସ ଗୁଡ଼ିକ 354, 354 D, 334 B ଏବଂ 509 Women's Prohibition Act, ଏଗୁଡ଼ା ସବୁ ଲଗାଯାଇନଥିଲା ପ୍ରପରଲି ଭାବରେ, ଯେଉଁଥିପାଇଁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। ଏବଂ ଅନରେବୁଲ୍ ହାଇକୋର୍ଟ ଗୋଟେ ମାଗିଥିଲେ, ଇନଷ୍ଟ୍ରକ୍ସନ୍ ମାଗିଥିଲେ, ଯେଉଁ ଆମେ ଯେଉଁ ରିପ୍ରେଜେଣ୍ଟେସନ୍ଟା ଫାଇଲ୍ କରିଥିଲୁ, ସେଇ ରିପ୍ରେଜେଣ୍ଟେସନ୍ ଉପରେ କମିଶନର ପୋଲିସ କ'ଣ ଆକ୍ସନ୍ ନେଇଛି ଯେଉଁଟାକୁ ବୋଲି ଆମେ ଇଏ କରିଥିଲୁ। କୋର୍ଟ ମଧ୍ୟ ଡେଟ୍ ଗୁଡ଼ିକ ଦେଖି ସାରିଲା ପରେ ନିଜ ହୃଦୟଙ୍ଗମ କଲେ ଏବଂ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ରିକ୍ୱେଷ୍ଟ କଲୁ ଯେ ଯେହେତୁ ଆମେ ପୂର୍ବରୁ ଫାଇଲ୍ କରିଛୁ ରିପ୍ରେଜେଣ୍ଟେସନ୍ଟାକୁ, ସେଇ ରିପ୍ରେଜେଣ୍ଟେସନ୍ଟାକୁ କନସିଡର ପାଇଁ ଡିସିପି ଡାଇରେକ୍ସନକୁ ଡିସିପି ଡାଇରେକ୍ସନ୍ ଦିଆଯାଉ। ଅନରେବୁଲ୍ ହାଇକୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରଙ୍କୁ ଯେ ୱିଦିନ୍ 2 ୱିକ୍ସ, 2 ମନ୍ଥସ୍ ଭିତରେ ସେମାନେ ଯେଉଁ ରିପ୍ରେଜେଣ୍ଟେସନ୍ ଆମେ ଦେଇଥିଲୁ ଯେ 354 ଲାଗିବା କଥା, 354 ଏ ବି ଲାଗିବା କଥା, ଡି ଲାଗିବା କଥା, 509 ଲାଗିବା କଥା ଏବଂ ଓମେନ୍ସ ପ୍ରୋହିବିସନ୍ ଆକ୍ଟ ଗୁଡ଼ିକ ଲାଗିବା କଥା, ସେଥିରେ ଯେଉଁ ଲଗାଯାଇ ନାହିଁ, ତାରି ଉପରେ ଆଜି ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ ୱିଦିନ୍ 2 ମନ୍ଥସ୍ ଭିତରେ ସେ ଯେଉଁ ରିପ୍ରେଜେଣ୍ଟେସନ୍ଟାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ଆକର୍ଡାନ୍ସ ୱିଥ୍ ଲ।
ଖବର ମୁତାବିକ, ପ୍ରକୃତି ଏବଂ ବାବୁସାନଙ୍କ ମଧ୍ୟରେ ଯେଉଁ ବିବାଦ ରହିଛି, ସେଥିରେ ହାଇକୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି କି ଉଭୟଙ୍କ ମଧ୍ୟରେ ଥିବା ବିବାଦକୁ ଭୁବନେଶ୍ୱର ଡିସିପି ବୁଝିବେ ଏବଂ ସମାଧାନ ମଧ୍ୟ କରିବେ। ତେବେ ହାଇକୋର୍ଟ ଏହି ବିବାଦରେ ହସ୍ତକ୍ଷେପ ନକରି ଅନ୍ତ ଘଟାଇଛନ୍ତି। ଯଦି ଦେଖିବା, ପ୍ରକୃତିଙ୍କୁ ଗାଡ଼ି ଭିତରେ ମାଡ଼ ମାରିବା ପରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ଶ୍ୱଶୁରଙ୍କ ନାମରେ ଥାନାରେ ଏତଲା ଦେଇଥିଲେ ପ୍ରକୃତି। ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ତାଙ୍କର ଅଭିଯୋଗ ଶୁଣାଇଥିଲେ। ହେଲେ ପୋଲିସ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି, ଯାହାର ସୋମବାର ଶୁଣାଣି କରି ହାଇକୋର୍ଟ ତାଙ୍କର ଏଭଳି ରାୟ ଶୁଣାଇଛନ୍ତି। ସେପଟେ ହାଇକୋର୍ଟରୁ ବିଫଳ ହେବା ପରେ ଏବେ ସେହି ଡିସିପିଙ୍କ ଉପରେ ପ୍ରକୃତି ତାଙ୍କର ଆଶା ବାଢ଼ିଛନ୍ତି। ତୃପ୍ତି ଏବଂ ବାବୁସାନଙ୍କ ଶ୍ୱଶୁରଙ୍କ ନାମରେ ଯେଉଁ ଏତଲା କରିଥିଲେ, ସେଥିରେ ସେ ନ୍ୟାୟ ପାଇବେ କି ନାହିଁ, ତାକୁ ଏବେ ସେ ଅପେକ୍ଷା କରିବେ। Bureau report, Odisha Bhaskar.